ନାଗରିକଙ୍କୁ ସେମାନଙ୍କ ଯୋଗ୍ୟତା ଏବଂ ଦକ୍ଷତା ଅନୁସାରେ ରୋଜଗାର ଏବଂ ଜୀବନ ଜୀବିକାର ମାଧ୍ୟମ ଯୋଗାଇବା ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରର ଅନ୍ୟତମ ପ୍ରମୁଖ କର୍ତ୍ତବ୍ୟ। ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଭାବରେ ଏହି ଦିଗକୁ ସବୁବେଳେ ପ୍ରାଥମିକତା ଦେଇଆସିଛି ଭାରତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ନାଗରିକଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରାଯାଇଛି। ବିଶେଷ କରି କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ବିଭିନ୍ନ ନିଯୁକ୍ତି ମାଧ୍ୟମରେ ରୋଜଗାର ଓ ସ୍ୱରୋଜଗାରକୁ ନେଇ ପ୍ରଣୟନ କରାଯାଇଛି ଅନେକ ଯୋଜନା। ସେହିପରି ଏକ ଯୋଜନା ହେଉଛି ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା। ତେବେ ପୂର୍ବରୁ ଏହି ଯୋଜନାର ନାଁ ରହିଥିଲା ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା, ଏମ୍ପ୍ଲୟେଡ୍ ଲିଙ୍କ୍ଡ ଇନିସିଏଟିଭ୍ ବା ଇଏଲ୍ଆଇ। 2025 ଜୁଲାଇ 1 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଇଏଲ୍ଆଇକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ସବୁ କ୍ଷେତ୍ରରେ ଚାକିରି ସୃଷ୍ଟି, ନିଯୁକ୍ତି ଯୋଗ୍ୟତା ଏବଂ ସାମାଜିକ ସୁରକ୍ଷା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମୋଟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ 2024-25 କେନ୍ଦ୍ର ବଜେଟ୍ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚଟି ଯୋଜନାର ପ୍ୟାକେଜରେ ଅଂଶ ଭାବରେ ଇଏଲ୍ଆଇ ଯୋଜନା ଘୋଷଣା କରାଯାଇଥିଲା। ପରେ ନିଯୁକ୍ତି ଭିତ୍ତିକ ପ୍ରୋତ୍ସାହନ ଯୋଜନା ବା ଇଏଲ୍ଆଇର ନାମ ପରିବର୍ତ୍ତନ କରାଯାଇ ଏକ ଉପଯୋଗୀ ଏବଂ ପ୍ରାସଙ୍ଗିକ ନାମ ଦେବା ପାଇଁ ସ୍ଥିର କରାଯାଇଥିଲା। ନୂଆ ନାମ ଦିଆଗଲା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ବା ପିଏମ୍ଭିବିଆର୍ୱାଇ। ପୂର୍ବ ଯୋଜନାର ନାମ ପରିବର୍ତ୍ତନ କରାଗଲେ ମଧ୍ୟ ଯୋଜନାର ରୂପରେଖ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପ୍ରାୟତଃ ସମାନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।